ଜୟ ଶ୍ରୀରାମ, ବାଗେଶ୍ୱର ଧାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ଦେଖିଲେ, ବହୁତ ସୁନ୍ଦରରେ ସାଜାସଜି ମୁଁ କରିଦେଇଛି ମୋ ଭାଇ ବାଲାଜୀଙ୍କୁ। ଯେହେତୁ ମୋ ଭାଇ ରୂପରେ ମୁଁ ଗ୍ରହଣ କରିଛି, ମୋ ଭାଇ ମୋତେ ଭଉଣୀ ରୂପରେ ସ୍ୱୀକାର କରିଛନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ଆମେ ଭାଇ ଭଉଣୀର ବଣ୍ଡିଙ୍ଗଟା ବହୁତ ଭଲ, କାହିଁକିନା ମୋ ଭାଇ ବିନା ମୁଁ କେଉଁଠି ବି ରହିପାରିବିନି। ସେଥିପାଇଁ ମୋ ଭାଇକୁ ନେଇକି ମୁଁ ସାଥିରେ ପଳେଇ ଆସିଲି। ଆଉ ଦେଖୁଥିବେ, ଆଉ ଦେହ ତ ମୋର ଯେଉଁ ଖରାପ ଥିଲା, ଏବେ ଟିକେ ଭଲ ଲାଗୁଛି। ଯେହେତୁ ଏଇଠିର ପାଣି ପବନ ଅଲଗା ଟିକେ, ସେଥିଯୋଗୁରୁ ମୋତେ ଟିକେ ଝାଡ଼ା ବାନ୍ତି ଯେହେତୁ ହେଇଯାଇଥିଲା, ପେଟ କଟା ଏମିତି। ଏଇଠି ପୁରା ଠିକ୍ଠାକ୍ ଅଛି ଭାଇଙ୍କର ଆଶୀର୍ବାଦରୁ। ସବୁବେଳେ ଭାଇଙ୍କର ଆଶୀର୍ବାଦ ଅଛି, ରହିଛି, ରହିବ ମଧ୍ୟ। ମୋର ଭାଇଙ୍କ ଉପରେ ପୁରା ଭରସା ଆଉ ବିଶ୍ୱାସ ଅଛି। ଏମିତି ସବୁବେଳେ ସମସ୍ତେ ସୀତାରାମ ସୀତାରାମ ଜପ କରନ୍ତୁ, ମନକୁ ପୁରା ପବିତ୍ର କରିଦିଅନ୍ତୁ। ଦେଖିବେ, କୌଣସି ପ୍ରକାର ଅସୁବିଧା ହେବନି, ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଆଜି ମୁଁ ଯାଉଛି କୁଆଡ଼େ, ଆପଣମାନେ ଚାଲନ୍ତୁ ଯିବା ମୋ ସାଥିରେ। ମୁଁ କୁଆଡ଼େ ଯାଉଛି ଆପଣମାନେ ଜାଣିପାରିବେ। ମୁଁ ଏବେ ରେଡ଼ି ହେଇଗଲି। ଦେଖିଲି, ମୁଁ ଏବେ ବାହାରିଲି କୁଆଡ଼େ। ଭାଇନା ଯେହେତୁ ଡ୍ୟୁଟିରେ ଆସିନାହାନ୍ତି, ଆସିଲେ ହିଁ ଆମେ ବାହାରିବୁ। ଆଉ ବାବୁ ସିଆଡ଼େ ଯାଇଛି ବାହାରକୁ। ମୁଁ ଏବେ ପୂଜା ଦେଖିଥିବେ, ସନ୍ଧ୍ୟାର ଆଳତି କରିଦେଲେଣି ପୂଜା। ଆଉ ମୁଁ ରେଡ଼ି ହେଇକିରି ବସିଛି, ଆସିଲେ ହିଁ ବାହାରକୁ ବୁଲିବାକୁ ଯିବୁ। ଚାଲ, ଆମେ କୁଆଡ଼େ ଯାଉଛୁ, ସବୁଦିନ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଲେ ଜାଣିପାରିବେ। ଆଉ ଦେଖୁଥିବେ, ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ବାଲାଜୀ ଭାଇଙ୍କୁ ମୋର ଦର୍ଶନ କରୁଛନ୍ତି। ଚାଲ ଯିବା, ଆଉ ଟିକେ ସନ୍ଧ୍ୟାରେ ଦର୍ଶନ କରିଦେବି ମୋ ଭାଇ ବାଲାଜୀଙ୍କୁ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ ସବୁବେଳେ କମେଣ୍ଟରେ ଲେଖନ୍ତୁ, ଆଉ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ରଖନ୍ତୁ। ବାବାଙ୍କୁ ଗଲେ ମୁଁ ନିହାତି ଭାବରେ ଆଣିବି। ଆଉ ଏଠି ଟିକେ ଦେଖିଦିଅନ୍ତୁ ମୋ ଭାଇ ବାଲାଜୀଙ୍କୁ। ଆମେ ଚାଲିଲୁ ମା ପୁଅ ସାଙ୍ଗ ହେଇକିରି ମାର୍କେଟ। ହଁ, ସେଇଠୁ ଗୋଟେ କୁଲର କିଣୁଛୁ ନା? ହଁ, ଦେଖିବା ସେଥିରୁ ଆଉ ଗୋଟେ ଆନ୍ଦା ନହେଲେ ଆଉ ହବନି।
କଣ?
ଦେଖି ରାସ୍ତା ଗଳି ଗଳିଆ ଯିବା ପାଇଁ ରାସ୍ତା ଏଇଟା ଗୋଟେ। ଦେଖିବେ, ମୁଣ୍ଡ ଉପରେ ଛତ, ଭିତରେ ଗଳି। ଆମେ ପଳେଇଲୁ।
काका बोल रहा मोबाइल।
ମୋବାଇଲ ଦୋକାନ ଆଉ
हाँ, दुकान पे बैठा हूँ आपका।
ମୋବାଇଲ ପାଇଁ ପଳାଇଛି ମୋ
भाई को दो।
ଏଠି ମୋ ପୁଅ ପାଣି ପିଇଦେଲା। ଆଉ ଏଠି ଦେଖିଲେ, ମୋବାଇଲ ପାଇଁ ପଳେଇ
कति लाग्यो कम्बो?
ମୋବାଇଲ ମୋ ପୁଅ ପାଇଁ।
हाँ, कति लेना है? 802 है।
ୱାହ।
ସାଙ୍ଗେ କହିଲେ ଆଉ ଆମିଷ ନହେଲେ କରିବା। ମୁଁ କହିଲି ନାଇଁ, ଖାଇନି ଆଉ ଘାଣ୍ଟିଆ କଣ କରିବା?
ନା, ଥାଉ, ଦିଅ, ଦିଅ,
ହଁ, ନାଇଁ, ଭଲ ହେଇଛି, ଇଏ କରିନ।
କକା ଖାଇ କଣ?
ଆଉ ନାଇଁ, କକା ହରା ଖାଇନି। ଏଇଟା ଛୋଲେ କି ଝିଅ? ଛୋଲେ, ଚିପ୍ସ, ଏ ଛତୁ। ଗୁଲୁ, ଟିକେ ବନ୍ଦ କରିଦେ।
ଇଏ ନେଲ କି ଚେଞ୍ଜ କରା।
ଏ ଆ। ଏଇଟା ମୋ ପୁଅ ପାଇଁ ଆଇସ୍କ୍ରିମ୍ ଆଇଛି।
ତମେ ଖାଇବନି?
ମୁଁ ଖାଇନି, ମୋ ଥଣ୍ଡା ହେଇଯାଇଛି। ତୁ ଖାଇଦେ। ହଉ, ଠିକ୍ ଅଛି। ହଉ, ଦୁଇଟା ଯାକ ମାତ୍ର ଖାଉ ହେଲା। ହାଁ, ଦେଖିବା, ନ ଖାଉ ଭାଙ୍ଗି ଦେଇ ଗୋଡ଼। ଠିକ୍ ଅଛି।